ମମତା ବାନାର୍ଜୀଙ୍କୁ ଶକ୍ତ ଧକ୍କା। ଏନ୍ଡିଏକୁ ସମର୍ଥନ କରିବାକୁ 20 ବିଦ୍ରୋହୀ ଟିଏମ୍ସି ସାଂସଦଙ୍କ ବଡ଼ ଘୋଷଣା। ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିବାକୁ ଦିଲ୍ଲୀ ବୈଠକରେ ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ବାସଭବନରେ ହୋଇଥିଲା ହାଇ ପ୍ରୋଫାଇଲ୍ ବୈଠକ। ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟଶୈଳୀକୁ ନେଇ ସାଂସଦଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଲିକ୍ୱିଡ ଷ୍ଟିଲ୍ ଚାର୍ଜିଂ କ୍ରେନ୍ରେ ନିଆଁ ଲାଗି 8 ଶ୍ରମିକ ଜୀବନ୍ତ ଦଗ୍ଧ। ଧୂଆଁମୟ ହେଲା ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ ପରିସର। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ, ଉଦ୍ଧାର କାର୍ଯ୍ୟ ଜାରି। 2024 ଲୋକସଭା ନିର୍ବାଚନ ପରେ ପ୍ରଥମ ଇଣ୍ଡିଆ ବ୍ଲକ ବୈଠକରେ 5ଟି ପ୍ରସ୍ତାବରେ ମୋହର। ଦୂରେଇ ରହିଲେ ପ୍ରମୁଖ ସହଯୋଗୀ ଦଳ ଡିଏମ୍କେ, ଆପ୍, ସାମିଲ ହେଲାନି ବିଜୁ ଜନତା ଦଳ। 25ଟି ପାର୍ଟି ଯୋଗ ଦେଇଥିବା ଏଆଇସିସି ମୁଖ୍ୟଙ୍କ ଦାବି। ଏସ୍ଆଇଆର୍ ଭୋଟ ହେରଫେର ଅଭିଯୋଗ ନେଇ ସିଜେଆଇଙ୍କୁ ଚିଠି ଲେଖିବାକୁ ନିଷ୍ପତ୍ତି। କାଲି କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିକୁ ପୂରିବ 2 ବର୍ଷ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 16 ବର୍ଷ ପୂର୍ତ୍ତି ନେଇ ମୋଦିଙ୍କ ସୂଚନା। ଅନେକ ପରିବର୍ତ୍ତନର ସାକ୍ଷୀ ପାଲଟିଛି ଭାରତ। ସମସ୍ତ ପରିବର୍ତ୍ତନର ମୂଳଦୁଆ ଗରିବ କଲ୍ୟାଣ ଓ ଅବହେଳିତଙ୍କ ବିକାଶ। ପ୍ରକାଶ ପାଇଲା ଓଜେଇ 2026ର ଫଳାଫଳ। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 92,000ରୁ ଅଧିକ ପରୀକ୍ଷାର୍ଥୀ। ଚଳିତ ମାସ ତୃତୀୟ ସପ୍ତାହରୁ ଆରମ୍ଭ ହେବ କାଉନସେଲିଂ। ବି ଫାର୍ମାରେ ଶୁଭ୍ରାଂଶୁ, ଏମ୍ବିଏରେ ତ୍ରିବିକ୍ରମ ଟପର, ଏମ୍ସିଏରେ ନରେନ ଏବଂ ଏମ୍ଟେକ୍ରେ ସ୍ୱାଗତ କୁମାର ବେହେରା ଟପର।